ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଲା ସଂକ୍ରାନ୍ତି, ସଂକ୍ରାନ୍ତି କି ସୋମବାର। ମୋର ଭାତ ସରିଲାଣି, ଅରୁଆ ଭାତ, ଓଉ ଡାଲମା ଆଜି। ତ ମୁଗ ଡାଲି ଓଉ ପକେଇ ଡାଲମା କରୁଛି, ସାରୁ ଓଉ। ଡାଲମା, ଝୁଡ଼ଙ୍ଗ ଭଜା ବସେଇ ଦେଇଛି। ତ ସଂକ୍ରାନ୍ତି ମୋର ବିନା ପିଆଜ ରସୁଣରେ। ସେ ଖଟା ବି କରି ରଖିଦେଇଛି। ଅନେ ତୁ ଆଜି ବଢ଼ିଆ ଦେଖାଯାଉଛୁ, ଗୋରା ଦେଖାଯାଉଛୁ। ଗୋଟେ ଛେପ ପକେଇ ଦିଅ। ଏସି ତଳେ ସେଗୁଡ଼ା ରହିଲୁ ଆଉ ଗୋରା ଦେଖାଯାଉନି।
ଅଫିସର ଲୋକ ଆମେ।
ଆଜି ସଂକ୍ରାନ୍ତି, ନହେଲେ କରିଥାନ୍ତି କ'ଣ, ଅଣ୍ଡା ଭାଜି ଦେଇଥାନ୍ତି ଭାବୁଥିଲି। ଆଉ ତ କିଛି ଆଇଁଷ ଆମେ ଖାଉନୁ, ତୋ ପାଇଁ ଅଣ୍ଡା ଆମଲେଟ୍ କରିଦେଇଥାନ୍ତି। ଭାତ, ଡାଲମା, ଘାଣ୍ଟ, ଭଜା, ପାମ୍ପଡ଼, ଖଟା। ଉପରକୁ ବି ଅନଉନି ସେ, ତଳକୁ ଅନେଇ ପୁରା ଖିଆ ଚଲେଇଛି ନା। ମୋ ପୁଅର ଟିକେ ବହୁତ ଦେହ ଖରାପ ହେଇଯାଇଛି, ମୁଁ ଟିକେ ହସ୍ପିଟାଲ ଏବେ ଯାଉଛି। ମୋ ବାଲକୁନିରେ ଗୋଟେ ମନ୍ଦାର ଗଛ ଲଗେଇଥିଲି, ସୁନ୍ଦର କଢ଼ଟା ଆସିଛି ତା ଦେହରେ। ଗୋଟେ ମନ୍ଦାର ଡାଳ ଆଣି ଲଗେଇଥିଲି। ଏସବୁ ଟଗର ଗଛ ପତ୍ର ଝଡ଼ା ଦେଇଦେଇଛି, ପୁଣି ନୂଆ ପତ୍ର ସବୁ ଏଠି ଆସୁଛି। ଏ ଆତ ଆତଟା ବହୁତ ମିଠା ଅଛି। ବାବା, କ'ଣ କରୁଛୁ ସେଠି? ହେଁ, ଏଇଟା ଟ୍ରାକ୍ଟର, ଏଇଟା ସେଇଟା କି ଗାଡ଼ି? ଖାଇବା ଗାଡ଼ି। ଓହୋ, ତାର ସବୁ ଜିନିଷପତ୍ର ଲୋଡ୍ କରୁଛୁ ପିଲା। ଏଇରେ ସେଠି ତଳେ ଗଦା କରୁଛୁ। ଏରେ, ଟ୍ରାକ୍ଟରରୁ ଡାଲା ଖସିଗଲା। ଲଗେଇଦେ, ଆଗେ ଲଗେଇଦେ, ତାପରେ ତାକୁ ଲୋଡ୍ କରିବୁ। ସ୍କୁଲ ଛୁଟି ଅଛି 2 ଦିନ, ଏକ୍ଜାମ୍ ସରିଯାଇଛି। ସେ ତାର ଘରେ ବସି ଏଇ ଯାତ୍ରା କରୁଛି। ଏକୁଟିଆ ବି ଛୁଆ କ'ଣ କରିବ? ଟିଭି ବି ଏତେ ସମୟ ଦେଖି ହେଉନି। ଟିଭି, ମୋବାଇଲ, ତାକୁ ଗୋଟେ ଖେଳନା ନଦେଲେ ସେ ଟିଭି, ମୋବାଇଲ, ଟିଭି, ମୋବାଇଲ ଭିତରେ ହିଁ ବୁଡ଼ି ରହିବ। ତ କ'ଣ କ'ଣ ଦେଇଦେଲେ ସେ ତାର ବସି ଖେଳିବ। କେତେ କାମ କରୁଛି ମୋ ପୁଅ। କାଲିଠୁ ମୋ ପୁଅ ଦେହ ଖରାପ 2 ଦିନ ହେଲା ଥିଲା। ସେ 2 ଦିନ ହେଲା ସେ କିଛି ବି ଖାଉନଥିଲା। ତ ଆଜି ଟିକେ ତା ମାଇଣ୍ଡ ଫ୍ରି ଅଛି, ସେ ଟିକେ ଖିଆପିଆ କରିକି ଟିକେ ଖେଳୁଛି ଆଜି। ବେଶୀ ବାବା ଅନେଇଲ, ଗୁଡୁନୁ, ଏ ଗୁଡୁନୁ, ଦେଖ ଦେଖ, ଏପଟେ କିଏ ଦେଖ।
ଆଉ ସବୁ ଗାଡ଼ି ଏଇଠି ସବୁ ଅଛି ନା? ୟାକୁ ତାକୁ ଆଣ ନା, ଏସବୁ ଥାଉ ଏଇଠି। ସେଟା ଖେଳ ନା, ଖେଳେ ନା ବାବା। କ'ଣଟା ସେଇଟା? ହଉ, ସେଇଟା ନେ। ସେମିତି କଣ 19 ଲେଖିଛୁ, 20 ଠାରୁ ଲେଖେ, ଲେଖେ 20। ସେମିତି କଣ ହଉଛୁ? ତୋ ଦେହ ଭଲ ନଥିଲା ବୋଲି ତୋତେ କିଛି କୁହା ହଉନଥିଲା, ବୁଝିଲୁ? ତୁ 3 ଦିନ ହେଲା ବହୁତ ଠକିଲୁଣି ପାଠ ପଢ଼ାରେ। ହେଇରି କେମିତି ହେଇଯାଉଛି? ଆଉ ଟିକେ ହେଇ, ଏମିତି କଣ ହେଉଛି ରିଷି? ତୁ ପାଠ ପଢ଼ିବୁ ନା ବହି ଉପରେ ଏଗୁଡ଼ା ଥୁଆ ହେବ ଖାତା ଉପରେ? ରିଷି, ସେଗୁଡ଼ା କାଢ଼େ, କାଢ଼େ, ଗାଡ଼ି କାଢ଼େ। ଖାତା ଉପରେ ଗାଡ଼ି ଚଢ଼ାନ୍ତିନି, ନମ କର।
ମାମା।
ହୁଁ?
ଉଡ଼ି ଯାଉଛି ତ।
ଆରେ, ଉଡ଼ି ଯାଉଛି ବୋଲି ଆଉ କିଛି ଜିନିଷ ନାହିଁ, ଗାଡ଼ି ରହିବ? ଉଠୁ, ପେନସିଲ୍ ବକ୍ସ ରଖିଦେ, ଉଠୁ, ତାକୁ କାଢ଼େ।
ନା।
ଆଉ ଲେଖିବୁ କେମିତି ତୁ?
ଉଡ଼ି ଯାଉଛି।
ଶୁଣୁ, 20 କେତେ? 20 20 ପା। କ'ଣ ୱାନ୍ ଲେଖି ସାରିଲାଣି ସେଇଠି। ଲିଭା, ରବର କାହିଁ? ସନ୍ଧ୍ୟାବେଳେ ଟିଫିନ୍ ମୋର ଚାଟ୍ ଆସିଯାଇଛି। ସନ୍ଧ୍ୟାବେଳେ ବହୁତ ଭୋକ ଲାଗୁଛି। ମୋର ଟିଫିନ୍ ଆସିଯାଇଛି ଚାଟ୍। ଚାଟ୍ ତ ସମସ୍ତଙ୍କୁ ଭଲ ଲାଗେ। ଚାଟ୍ ଦେଖିଲେ ଆମର ଲୋଭ ସମ୍ଭାଳି ହେଇ ହୁଏନି।
ମାମା, ତମର ବନେଇ ଦେ। ପୁଣି
ତୁ ଟିକେ ଚାଟ୍ ଖାଇବୁ କି? ଆଉ ଟିକେ କର୍ନ ଗୁଡ଼ା ଛଣା ଅଛି, ତାକୁ ପକେଇଦେବା, ଭଲ ଲାଗିବ। ମୋ ପୁଅ ଦେହ ଟିକେ ଠିକ୍ ନାହିଁ, ସେଥିପାଇଁ ମନଟା ଜମା ବି ଭଲ ଲାଗୁନି। ତା ବାବା ନାହାନ୍ତି, ସେ କେମିତି କାନ୍ଦୁଛି, ତା ବାବାଙ୍କୁ ଖୋଜୁଛି। ବାବା ଆସିବେ ବା, କାଲି ସକାଳେ ଆସିବେ, ଆସିବେ, କାନ୍ଦ। ବାବା ଆସିବେ ଲୋ, କାନ୍ଦ। ବାବା ଆସିବେ, ଏମିତି କାନ୍ଦନ୍ତିନି। କାନ୍ଦ। କାନ୍ଦ, ବାବା ଆସିବେ। କଣ ଆମେ ଶୋଇବା ପାଇଁ ନା, କାନ୍ଦ। ଆସିବେ, ଆସିବେ। କି ବେଲ୍ ମାଇଲେ ଦେଖିବା।